ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଆଧାର କାର୍ଡରେ ଜାଲିଆତି କରି କଟକ ଅଞ୍ଚଳର ଜନୈକା ନାବାଳିକାକୁ 2 ମାସ ତଳେ ଜନୈକ ଦଲାଲଙ୍କ ସହଯୋଗରେ ବିବାହ ଦେଇଥିଲେ ମା, ଅଜା, ଆଈ ଓ ମାମୁଁ। ତେବେ ବାପାର ଲିଖିତ ଅଭିଯୋଗ ତଥା ଜନୈକ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଏବଂ ଭୋଗରାଇ ଆଇସିଡିଏସ୍ ଓ ପୋଲିସ ସହାୟତାରେ ସମ୍ପୃକ୍ତ ବିବାହିତା ନାବାଳିକା ସମେତ ବାଲ୍ୟ ବିବାହ କରିଥିବା ଯୁବକଙ୍କୁ ଭୋଗରାଇ ଅଞ୍ଚଳରୁ ଉଠାଇ ଆଣିବାରେ ସକ୍ଷମ ହୋଇଛି ବାଲେଶ୍ୱର ଚାଇଲ୍ଡ ଲାଇନ୍। ଉଦ୍ଧାର ନାବାଳିକାକୁ ସିଡବ୍ଲ୍ୟୁସିରେ ହାଜର କରାଇବା ପାଇଁ ଭୋଗରାଇ ଆଇସିଡିଏସ୍ ଅଧିକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନ୍ୟପକ୍ଷରେ ଭୋଗରାଇ ଥାନାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ନାବାଳିକାକୁ ବିବାହ କରିଥିବା ଯୁବକକୁ ଅଟକ ରଖିଛି। ଅଟକ ଯୁବକ ହେଲେ ଭୋଗରାଇ ଥାନା ମନ୍ଦାରସାହି ପଞ୍ଚାୟତ ଅନ୍ତର୍ଗତ ମନ୍ଦାରସାହି ପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଗୋପାଳ ଦାସ। ସୂଚନା ମୁତାବକ, ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ପଦାସାହି ବେନାପୁରିଆ ଗାଁର ଉମାକାନ୍ତ ପାତ୍ରଙ୍କ ଝିଅ ମାଣିକ ସ୍ୱାମୀ ପରିତ୍ୟକ୍ତା ହେବା ପରେ ପ୍ରଥମ ସ୍ୱାମୀର ଜଣେ 4.5 ବର୍ଷ ଏବଂ ଅନ୍ୟ ଜଣେ 6 ମାସର ଶିଶୁକନ୍ୟାକୁ ନେଇ କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମାଛୁଆ ବଜାରର ଅଶୋକ କାହାଳୀଙ୍କ ପାଖରେ ଆଶ୍ରୟ ନେଇଥିଲେ। ମାଣିକକୁ ପତ୍ନୀର ମାନ୍ୟତା ଦେବା ସହ ତାଙ୍କ ଦୁଇ ଶିଶୁକନ୍ୟାକୁ ଝିଅର ପରିଚୟ ଦେଇ ଲାଳନ ପାଳନ କରି ଆସୁଥିଲେ ଅଶୋକ। ବାପର ପରିଚୟ ଦେଇ ମାଣିକର ଦୁଇ ଝିଅକୁ ସ୍କୁଲରେ ପାଠ ପଢ଼ାଇବା ସହ ସେମାନଙ୍କର ସମସ୍ତ ପ୍ରକାର ଦାୟିତ୍ୱ ତୁଲାଉଥିଲେ। ବଡ଼ ଝିଅକୁ କଟକ ଅଞ୍ଚଳରେ ବିବାହ ମଧ୍ୟ ଦେଇଛନ୍ତି ଅଶୋକ। ଗତ ଦୀପାବଳି ସମୟରେ ଅଶୋକ ଓ ମାଣିକ ମଧ୍ୟରେ ସାମାନ୍ୟ ପାରିବାରିକ କଳହରୁ ମନମାଳିନ୍ୟ ହୋଇଥିଲା। ସେହି ସମୟରେ ମାଣିକ ନିଜ ସାନ ଝିଅକୁ ନେଇ ବାଲେଶ୍ୱର ସହରର ପଦାସାହି ବନପାରିଆ ସ୍ଥିତ ବାପ ଘରକୁ ଆସି ରହିଥିଲା। ଏହି ସମୟରେ ସେହି ଗ୍ରାମର ମଧୁସୂଦନ ମଲ୍ଲିକ ନାମକ ଜନୈକ ଦଲାଲଙ୍କ ସାହାଯ୍ୟ ନେଇ ମାଣିକ ନିଜ ଝିଅର ଜନ୍ମ ତାରିଖକୁ ପରିବର୍ତ୍ତନ କରି ଏକ ନକଲି ଆଧାର କାର୍ଡ ତିଆରି କରିବା ସହ ଝିଅକୁ ସାବାଳିକା ପ୍ରମାଣିତ କରି 2 ମାସ ପୂର୍ବେ ଭୋଗରାଇ ଥାନା ଅନ୍ତର୍ଗତ ମନ୍ଦାରସାହି ପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଗୋପାଳ ସହିତ ବିବାହ ଦେଇଥିଲେ। ଦଲାଲ ମଧୁସୂଦନ ଓ ନାବାଳିକାର ମା ମାଣିକ କାହାଳୀଙ୍କୁ ଏହି କାର୍ଯ୍ୟରେ ନାବାଳିକାର ଅଜା ଉମାକାନ୍ତ ପାତ୍ର, ଆଈ ଅଗନୀ ପାତ୍ର ଓ ମାମୁଁ କୈଳାସ ପାତ୍ର ମିଳିତ ଭାବେ ଏହି ସହଯୋଗ କରିଥିବା ଅଭିଯୋଗ ହୋଇଛି। ସାବତ ବାପା ସମ୍ପୃକ୍ତ ନାବାଳିକା ଝିଅକୁ ବହୁ ଖୋଜାଖୋଜି କରିବା ପରେ ଏ ସମ୍ପର୍କରେ ଖବର ପାଇ କଟକସ୍ଥିତ ରାଜ୍ୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ନରୋତ୍ତମ ଦାସଙ୍କ ଶରଣାପନ୍ନ ହେବା ସହ ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ଚାଇଲ୍ଡ ଲାଇନରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଶ୍ରୀ ଦାସ ଏବଂ ସଂଗଠନର ସଦସ୍ୟ ଗୋଲାପ ସିଂ ଓ କିରଣବାଳା ନାୟକଙ୍କ ସମେତ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ଜିଲ୍ଲା ଯୁଗ୍ମ ସଂଯୋଜକ ପ୍ରଶାନ୍ତ କୁମାର ରାଉତ, ବାଲିଆପାଳ ଶାଖା ମୁଖ୍ୟ ଉତ୍ତମ ନାୟକ, ଭୋଗରାଇ ଆଇସିଡିଏସ୍ ସୁପରଭାଇଜର ଶାନ୍ତି ହାସଦା, ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ, ଏସ୍ଆଇ କୈଳାସ ମହାଳିକ, ଏଏସ୍ଆଇ ଭାଗ୍ୟଜିତ ନାୟକ ପ୍ରମୁଖ ଗୁରୁବାର ପୂର୍ବାହ୍ନରେ ପୋଲିସ ଫୋର୍ସ ନେଇ ଗୋପାଳ ଦାସଙ୍କ ମନ୍ଦାର ସାହି ପାଟଣାସ୍ଥିତ ଘରେ ଚଢ଼ାଉ କରିବା ସହ ସେଠାରୁ ସମ୍ପୃକ୍ତ ନାବାଳିକାକୁ ବଧୂ ବେଶରେ ଉଦ୍ଧାର କରିଥିବା ବେଳେ ଗୋପାଳକୁ ଅଟକ କରି ଥାନାକୁ ଆଣିଥିଲେ। ଭୋଗରାଇ ଥାନା କେସ୍ ନମ୍ବର 37/21ରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକ ଗୋପାଳକୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ଚାଇଲ୍ଡ ଲାଇନ୍ ପକ୍ଷରୁ ନାବାଳିକା ବଧୂକୁ ବାଲେଶ୍ୱର ସିଡବ୍ଲ୍ୟୁସିରେ ହାଜର କରାଯାଇଥିବା ବେଳେ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ଆଶିଷ ଘୋଷ ଏବଂ ସଦସ୍ୟ ଗୌରୀ ଉପାଧ୍ୟାୟ ମିଳିତ ଭାବେ ଏହାର ଶୁଣାଣି କରି ଦଶମ ଶ୍ରେଣୀ ପରୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ କନ୍ୟାଶ୍ରମରେ ନାବାଳିକା ବଧୂକୁ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ବାଲ୍ୟ ବିବାହ ଏବଂ ଆଧାର କାର୍ଡ ଜାଲିଆତିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନାବାଳିକାର ବାପା ଅଶୋକ ଦାବି କରିଛନ୍ତି।
ପ୍ରଶାନ୍ତ କୁମାର ରାଉତ, ଚାଇଲ୍ଡ ଲାଇନ୍ ବାଲେଶ୍ୱର। ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା 1098ରେ ଯେ ଗୋଟେ 15 ବର୍ଷ ଝିଅଟିକୁ ଭୋଗରାଇ ଅଞ୍ଚଳର ଗୋଟେ ପିଲାଟେ ଆଉ ମ୍ୟାରେଜ୍ କରିକି 2 ମାସ ହେଲା ଅଛି ବୋଲି। ଆଉ ଆମେ ଆଜି ଆସିଥିଲୁ ସେଇ କମ୍ପ୍ଲେନ୍ ଆଧାରରେ। ଆସିକି ମଧ୍ୟ ଫାଇଣ୍ଡ ଆଉଟ୍ କଲୁ ସେ ଝିଅକୁ। ଆଉ ସେ ଝିଅଟି ଗୋପାଳ ଦାସ ଯିଏ, ସିଏ ବାହା ହେଇଛନ୍ତି, ତାଙ୍କ ଯାହାର ବୟସ 28 ବର୍ଷ ଏବଂ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଦାସ ଦେଉଳା ଏରିଆରୁ। ଝିଅଟିକୁ ତାଙ୍କ ଘରୁ ଉଦ୍ଧାର କଲୁ। ଉଦ୍ଧାର କରିକି ଆମେ ବର୍ତ୍ତମାନ ନେଇଯାଉଛୁ ଝିଅଟିକୁ CWC Balasore.
ସେଠି ଆମେ ପ୍ରଡକ୍ସନ୍ କରିବୁ, ତାଙ୍କର ଡାଇରେକ୍ସନ୍ ଯାହା ହେବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ।
ନରୋତ୍ତମ ଦାସ, ସଭାପତି, ମାନବାଧିକାର ସୁରକ୍ଷା ସଂଗଠନ।
ଆଜି ଯେଉଁ ରେସ୍କ୍ୟୁ କଲେ, ସେ ବିଷୟରେ ଟିକେ କହିବେ।
ଆଜି ଯେଉଁ ଅଶୋକ କାହାଳି ଏକ ଅଭିଯୋଗ ଆଣିଥିଲେ ଯେ ତାଙ୍କର 15 ବର୍ଷୀୟ ନାବାଳିକା ଝିଅକୁ ତାଙ୍କର ସ୍ତ୍ରୀ ବିବାହ କରିଦେଇଛନ୍ତି ଗୋପାଳ ଦାସ ନାମର, ଭୋଗରାଇ ଥାନା ଅଣ୍ଡରରେ ମନ୍ଦାର ସାହି ଏଠି ଅଛି, ତେଣୁ ସେଠି ତା ବାହାଘର କରିଦେଇଛନ୍ତି। ତେଣୁ ଏଇ ଯେତେବେଳେ ବାହାଘର କରିଦେଇଛନ୍ତି, ଯେତେବେଳେ ଖବର ପାଇଥିଲା ତା ବାପା, ସେଠୁ ସଙ୍ଗେ ସଙ୍ଗେ ଆମେ କ'ଣ କଲୁ, ବାଲେଶ୍ୱର ଚାଇଲ୍ଡ ଲାଇନ୍ର ସହଯୋଗରେ, ଆମେ ଭୋଗରାଇ ଥାନା ଆଇଆଇସିଙ୍କ ସହଯୋଗରେ ଆମେ ତାଙ୍କ କର୍ମଚାରୀ ନେଇ ଆମେ ସେ ଯାଇ ପହଞ୍ଚିଲୁ ଏବଂ ଆଜି ସେ ଝିଅଟିକୁ ଉଦ୍ଧାର କରିଛୁ। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଏଇଆ ଯେ ଇଏ ଯେଉଁ ଅଶୋକ କାହାଳି, ଇଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ୱାମୀ। ଇଏ ଆଗରୁ ତାଙ୍କର ଦୁଇଟା, ଏଇ ଯେଉଁ ସ୍ତ୍ରୀ ଲୋକଟି ଯିଏ ବାହା ହେଇଥିଲେ ତାଙ୍କର ପତ୍ନୀ, ସିଏ ଆଗରୁ ମ୍ୟାରେଜ୍ କରିଥିଲେ, କିନ୍ତୁ ଏ ଦୁଇଟା ଝିଅ ତାପରେ ମ୍ୟାରେଜ୍ କଲା ପରେ ବୋଧେ ତାଙ୍କର, ଆମେ ତ ଜାଣିନୁ ବିବାହ ବିଚ୍ଛେଦ ହେଇଛି କି ନ ହେଇଛି, କିନ୍ତୁ ସେ ସ୍ୱାମୀଙ୍କ ପାଖରେ ରହୁଥିଲେ। ରହିଲା ପରେ ସେ ପାଠପଢ଼ାଠୁ ତାଙ୍କର ସବୁକୁ ଯତ୍ନ ନିଅନ୍ତି ଏବଂ ପଇସା ପତ୍ର ହିଁ ଖର୍ଚ୍ଚ କରନ୍ତି। ଏଇ 2 ମାସ ଲକଡାଉନ୍ ପିରିୟଡ଼ ଭିତରେ, ଏ 2 ମାସ ଭିତରେ ସିଏ କ'ଣ କରିଛନ୍ତି ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ଡିଷ୍ଟର୍ବାନ୍ସ ହେଲା ପରେ ସିଏ ଆସିକି ତାଙ୍କ ବାପ ଘରେ ଥିଲେ। ବାପ ଘରେ ରହିବା ଫଳରେ ସିଏ ଏଠି ସେ ଝିଅଟିକି ଫେକ୍ ଆଧାର କାର୍ଡ଼ରେ ଗୋଟେ ବାହାର କରିଛନ୍ତି, ଯେଉଁ ଫେକ୍ ଆଧାର କାର୍ଡ଼ କି ସେଇଟା ବାଲେଶ୍ୱରରେ ହେଇଛି ଏବଂ ସେ ଆଧାର କାର୍ଡ଼ ମାଧ୍ୟମରେ ସିଏ ସେ ଆଧାର କାର୍ଡ଼ଟି ଯାଇ ତାଙ୍କର କଟକ, ତାଙ୍କର ଯେଉଁଟା ପରମାନେଣ୍ଟ ଘର, ତାଙ୍କ ସ୍ୱାମୀ ପାଖରେ ପହଞ୍ଚି। ସେ ଭିତରେ ସେ ତଦନ୍ତ କଲା ଭିତରେ ଜଣାପଡ଼ୁଛି ସେ ଝିଅଟିକି ସେ ବାହାଘର କରିଦେଇଛନ୍ତି। ଯାହା ହଉ, ଆଜି ଧନ୍ୟବାଦ ଭୋଗରାଇ ଥାନା ଆଇଆଇସି, ତାଙ୍କର ସହଯୋଗରେ ଆମେ ସେ ଝିଅଟିକି ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ବର୍ତ୍ତମାନ ସିଡବ୍ଲ୍ୟୁସିରେ ହାଜର କରାଯିବ।
ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।